Welcome to Siddhi Vinayak Tutorial.
ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା କ୍ଲାସ୍ 6ର ଗୁଣନ ପାଠର ଅଭ୍ୟାସ କାର୍ଯ୍ୟ। ଏବେ ଦେଖ, ପ୍ରଶ୍ନମାଳା 3ର କ ବା 3ର କ। 1 ନମ୍ବର କ'ଣ କହିଛି? ଆଧାର ସାହାଯ୍ୟରେ ଗୁଣଫଳ ନିର୍ଣ୍ଣୟ କର କହିଛି। ପ୍ରଶ୍ନ ନମ୍ବର କରେ ଦେଇଛି 98 ଇଣ୍ଟୁ 97। ତୁମେମାନେ ଜାଣିଛ ଆଧାର କ'ଣ, ତାର ଆନ୍ସର୍ଟି ବାହାର କରିବା ପିଲେ। ଆଧାର ମାନେ କ'ଣ ପିଲେ? ଦେଖ ପିଲେ, 98 ଇଣ୍ଟୁ 97 ଦେଇଛି। ଏହାର ଆଧାର କ'ଣ ହେବ? 100 ହେବ। ଆମେ ଆଧାର ଅର୍ଥ ଜାଣିଛୁ, 10, 100, 1000, ଏଗୁଡ଼ିକୁ ଆମେ ଆଧାର କହିଥାଉ। ତାହେଲେ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ ଏହାର ଆଧାର ହେବ 100 ବା 100। ଏହା ଆଧାର ଠାରୁ କେତେ କମ୍ ଅଛି? ଏଠି 2 କମ୍ ଅଛି, ତାହେଲେ 2 ଲେଖିଦେବା। ତାପରେ 97ରୁ କେତେ କମ୍ ଅଛି? 3 ଅଛି, 3 ଲେଖିଦେବା। ତାପରେ କ'ଣ କରିବା? ଇଣ୍ଟୁ କରିବା। 2 ଇଣ୍ଟୁ 3 6 ହେବ। ଯେହେତୁ ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଠାରେ 0 ଗୋଟିଏ ଲାଗିବ। ତାହେଲେ କ'ଣ କରିବା? 98ରୁ 3 ବିୟୋଗ କରିବା ବା 97ରୁ 2କୁ ବିୟୋଗ କରିବା, କେତେ ହେବ? 95 ହେବ। ତାହେଲେ ଆମେ ଆନ୍ସର୍ଟି ପାଇଗଲେ 9506। ବୁଝିଗଲ? ଏବେ ଯିବା ପିଲେ ପ୍ରଶ୍ନ ନମ୍ବର ଖ। ଏଠାରେ କ'ଣ କହିଛି ଦେଖ, 94 ଇଣ୍ଟୁ 83 କହିଛି। ଏହାକୁ ମୁଁ କରିକି ଦେଖାଉଛି। ଏହା ଆଧାର ହେବ 100। 100ରୁ କେତେ କମ୍ ଅଛି? ଇଏ 6 କମ୍ ଅଛି, 6 ଲେଖିବା। ଇଏ କେତେ କମ୍ ଅଛି? 17 କମ୍ ଅଛି, 70 ଲେଖିବା। ବଙ୍କା ପାଟିଏ ଦେବା, ତାକୁ ଇଣ୍ଟୁ କରିବା, କେତେ ହେବ? 1700। 1700 କେତେ ହେବ ପିଲେ? 102 ବା 102 ଲେଖିଦେଲେ। ତାପରେ ଏହାକୁ 94 ସହିତ 17କୁ ବିୟୋଗ କରିବ ବା 83 ସହିତ 6କୁ ବିୟୋଗ କରିବ, ତାହେଲେ ଆନ୍ସର୍ଟି ହେବ, ଦେଖ ପିଲେ, ଏଠାରେ ଆନ୍ସର୍ଟି ହେବ, ବିୟୋଗ କଲେ କେତେ ହେବ? 77 ହେବ। ତାହେଲେ ସମାନ ଚିହ୍ନ ଦେବା। ତାହେଲେ ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁକରି କ'ଣ ହେବ? 2କୁ 2 ଓହ୍ଲାଇବା, 0କୁ 0 ଉଠାଇବ, 1କୁ 7 ସହିତ ଆମେ ପ୍ଲସ୍ କରିବା। 7 ପ୍ଲସ୍ 1 8 ହେଲା। ତାପରେ 7କୁ 7 ଲେଖିଦେବା। ତାହେଲେ ଆମେ ଆନ୍ସର୍ଟି ପାଇଗଲେ 7802। ବୁଝିଗଲା ପିଲେ? କରିବା ପ୍ରଶ୍ନ ନମ୍ବର ଗ। 984 ଇଣ୍ଟୁ 983 କହିଛି। ଏହାର ଆଧାର କେତେ ହେବ ପିଲେ? 1000 ବା 1000 ହେବ। ତାକୁ 1000ଠୁ 984କୁ ବିୟୋଗ କଲେ କେତେ ପାଇବା ଆମେ? 16। ତା ଅର୍ଥ 16 କମ୍ ଅଛି ଏଠାରେ। ଏଠାରେ ବିୟୋଗ କଲେ କେତେ ପାଇବା? 17 କମ୍ ଅଛି। ତାହେଲେ ଏ ଦୁଇଟାକୁ ଇଣ୍ଟୁ କଲେ କ'ଣ ପାଇବା? 272 ହେବ। ତାପରେ ବଙ୍କା ପାଟି ଦେଇଦେବା। ତାପରେ 984ରୁ 17କୁ ବିୟୋଗ କର ବା 983ରୁ 16କୁ ବିୟୋଗ କର। ବିୟୋଗ କଲେ ବିୟୋଗ ଫଳ ପାଇବା 967। ତାହେଲେ ଆନ୍ସର୍ଟିକୁ ଆମେ ଲେଖିଦେବା। ବୁଝିଗଲ? ସେହିପରି ଘ ନମ୍ବରକୁ ଦେଖ, 113 ଇଣ୍ଟୁ 112। ଏହା ଆଧାରରୁ ଅଧିକ ଅଛି। କେତେ ଅଧିକ ଅଛି? 13 ଅଧିକ ଅଛି। ତାହେଲେ ଏଠାରେ କ'ଣ କରିବା? ଏଇଟା ପ୍ଲସ୍ କରିବା। ବୁଝିଗଲ? ତାହେଲେ 13 ଇଣ୍ଟୁ 12 କରିବା, 156 ହେବ। ତାପରେ 113କୁ 12 ସହିତ ଯୋଗ କର ବା 112କୁ ତୁମେ 13 ସହିତ ଯୋଗ କରିପାର। ଯୋଗ କଲେ ଆମେ ପାଇଯିବା 125। ତାହେଲେ ଆନ୍ସର୍ଟି ପାଇଗଲେ ଆମେ। ବୁଝିଗଲେ? କରିବା ପିଲେ ପ୍ରଶ୍ନ ନମ୍ବର 1, 1013 ଇଣ୍ଟୁ 1003। ଏହା ଆଧାର କେତେ ହେବ? 1000 ଅଛି। ତାହେଲେ ଆଧାରଠାରୁ ଏହା ଅଧିକ ଅଛି, ତେଣୁ ପ୍ଲସ୍ ହେବ। ପ୍ଲସ୍ କେତେ ଅଧିକ ଅଛି? 13 ଅଧିକ ଅଛି। ଏଠାରେ 3 ଅଧିକ ଅଛି, ଲେଖିଦେବା। ତାପରେ ଗୁଣନ କରିବା, 13 ଇଣ୍ଟୁ 3 39। ଏଠାରେ ଶୂନ ଗୋଟିଏ ଯିବାକୁ ପଡ଼ିବ, କାହିଁକି ଏଠାରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର। ଶୂନ ଲେଖିବା। ତାପରେ କ'ଣ କରିବା? 1030କୁ 3 ସହିତ ପ୍ଲସ୍ କରିବା ବା 1003କୁ 13 ସହିତ ପ୍ଲସ୍ କରିବା। ତାହେଲେ ପାଇଯିବା ଆମେ ଆନ୍ସର୍ଟି 1016। ତାପରେ ଏହି ଆନ୍ସର୍ଟିକୁ ଆମେ ଲେଖିଦେବା। ବୁଝିଗଲା ପିଲେ? ସେହିପରି ପ୍ରଶ୍ନ ନମ୍ବର ଚ କରିବା। ଦେଖ, ଏଇଟା 93 ଦେଇଛି ଇଣ୍ଟୁ 103। ଗୋଟିଏ ଆଧାରରୁ କମ୍ ଅଛି ଆଉ ଆଧାରରୁ ବେଶୀ ଅଛି। ତାହେଲେ କ'ଣ କରିବା ଦେଖ, ପ୍ରଥମେ କେତେ କମ୍ ଅଛି ଲେଖିଦେବା। ଏହାର ଆଧାର ହେବ 100। 100ରୁ କେତେ କମ୍ ଅଛି? ସେ 7। ଆଉ ଏଠାରେ 100ରୁ କେତେ ଅଧିକ ଅଛି? 3 ଅଧିକ ଅଛି। ପୁଣି ଏହାକୁ ଆମେ ଇଣ୍ଟୁ କରିବା, 7 ଇଣ୍ଟୁ 3 କରିବ 21। ତାହେଲେ ଋଣାତ୍ମକ ସଂଖ୍ୟା ରହିବ, ପ୍ଲସ୍ ମାଇନସ୍ ମାଇନସ୍ ହୁଏ, ତାହେଲେ ଋଣାଙ୍କ ଚିହ୍ନ ଦେବ। ତାହେଲେ ତାପରେ କ'ଣ କରିବା? ଏହାକୁ ଏହା ସହିତ ଯୋଗ କରିବା ବା 103କୁ 7 ସହିତ ବିୟୋଗ କରିବ। ଗୋଟିଏକୁ ଯୋଗ କରିପାରିବ, ନହେଲେ ଗୋଟିଏ ବିୟୋଗ କରିପାରିବ। ତାହେଲେ ଆମେ ପାଇଯିବା 96। ତାହେଲେ ଆମେ ଏବେ ଆନ୍ସର୍ଟିକୁ କରିବା। ଯେହେତୁ ଏଇଟା ଋଣାଙ୍କ ସଂଖ୍ୟା, ତାକୁ ସାଧାରଣ ସଂଖ୍ୟାରେ ବାହାର କଲେ କ'ଣ ହେବ? 1ର ପରମ ମିତ୍ର କିଏ ହେବ? 9। 2କୁ ଏଇଟା ହେଲା, ଆମେ ଋଣାଙ୍କର ଅର୍ଥ ଜାଣିଛୁ 1। ତାହେଲେ 2କୁ 1 ସହିତ ଯୋଗ ହେବ 3। 3ର ପରମିତ୍ର 7। ତାପରେ କ'ଣ ହେବ? 6ରୁ 1 ଏଠାରେ ବିୟୋଗ କରାଯିବ, ଯୋଗ ହେବନି, ଏହାକୁ ବିୟୋଗ କରିବା। 6ରୁ 1 ଗଲେ 5, 9କୁ 9 ଓହ୍ଲାଇ ଦେବା। ତାହେଲେ ଆମେ ଆନ୍ସର୍ଟି ପାଇଯିବା। ବୁଝିଗଲେ ପିଲେ? କରିବା ପିଲେ, ଦେଖ ପ୍ରଶ୍ନ ନମ୍ବର 6। ଏଠାରେ ମଧ୍ୟ ସେହିପରି ଅଛି, 993 ଇଣ୍ଟୁ 1008 କହିଛି। ଏଇଟା ମଧ୍ୟ ଆଧାର କମ୍ ଅଛି, 7 କମ୍ ଅଛି। ଏଠାରେ ଆଧାର 8 ଅଧିକ ଅଛି। ଏହାକୁ ମଧ୍ୟ ସେପରି କରିବା, ଇଣ୍ଟୁ କରିବା। ପ୍ରଥମେ ଇଣ୍ଟୁ କଲେ ପାଇବା 56। ତାହେଲେ ଏଠାରେ ମଧ୍ୟ ଗୋଟେ ଶୂନ ଦେବାକୁ ପଡ଼ିବ ଆଉ ଏଟା ଋଣାଙ୍କ ଚିହ୍ନ ଦେବାକୁ ପଡ଼ିବ। ତାହେଲେ ଏହାକୁ 993 ସହିତ ତୁମେ ପ୍ଲସ୍ କରିପାର ବା 108 ସହିତ 7କୁ ମାଇନସ୍ କରିଦେବ। ତାହେଲେ ଆନ୍ସର୍ଟି ପାଇଯିବ 1001। ତାହେଲେ ଏବେ ଋଣାଙ୍କ ସଂଖ୍ୟାକୁ ବାହାର କରିବା। 6ର ପରମିତ୍ର ଆମେ ଜାଣିଛୁ 4। 5 ସହିତ 1 ପ୍ଲସ୍ ହେଲେ କ'ଣ ହେବ? 6 ହେବ। 6ର ପରମିତ୍ର 4। ତାହେଲେ ଯେହେତୁ ଶୂନ ଅଛି, ତାହେଲେ 1 ବିୟୋଗ ହେବ। ଏଠାରେ କେତେ ହେବ? ଏଠାରେ 9 ହେବ। ତାହେଲେ 1ରୁ ବିୟୋଗ କଲେ ଆମେ ପାଇଯିବା 0। 0, ଦୁଇଟାକୁ 0 ଓହ୍ଲାଇବା, 1କୁ 1 ଓହ୍ଲାଇ ଦେବା। ବୁଝିଗଲା ପିଲେ? ଏ ଆନ୍ସର୍ଟି ବାହାରିଗଲା। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।